୩ ଦଫା ଦାବି ନେଇ ସମଗ୍ର ଦେଶରେ ଔଷଧ ଦୋକାନ ବନ୍ଦ। ରାଇରଙ୍ଗପୁରରେ ମଧ୍ୟ ତାର ପ୍ରଭାବ। କେମିଷ୍ଟ, ଫାର୍ମାସିଷ୍ଟ ଏବଂ ଔଷଧ ବିତରକଙ୍କ ପ୍ରତିନିଧିତ୍ୱ କରୁଥିବା All India Organisation of Chemist and Druggist AIOCD ଡାକରାରେ All Odisha Organisation of Chemist and Druggist ଆଜି ଦେଶବ୍ୟାପୀ ତଥା ସମଗ୍ର ଓଡ଼ିଶାରେ ଧର୍ମଘଟ ଡାକରା ଦେଇଛି। ଏହି ସଂଗଠନ ପକ୍ଷରୁ କୁହାଯାଇଛି ଯେ ଇ ଫାର୍ମାସି ଓ ଇନଷ୍ଟାଣ୍ଟ ମେଡିସିନ ଡେଲିଭରି ପ୍ଲାଟଫର୍ମଗୁଡ଼ିକୁ ପରିଚାଳନା କରୁଥିବା ନିୟମାବଳୀରେ ଥିବା ତ୍ରୁଟି ପ୍ରତି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ପ୍ରତିବାଦ କରାଯାଇଥିଲା। ଏଆଇଓସିଡି ଦାବି କରିଛି ଯେ ଏହି ତ୍ରୁଟିଗୁଡ଼ିକ ଅନଲାଇନ୍ ଫାର୍ମାସି କମ୍ପାନୀଗୁଡ଼ିକୁ ପର୍ଯ୍ୟାପ୍ତ ତଦାରଖ ବିନା କାର୍ଯ୍ୟ କରିବାକୁ ଅନୁମତି ଦେଉଛି। ଆଜି ସାରା ଭାରତରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଓଡ଼ିଶାରେ 30,000 ଉର୍ଦ୍ଧ୍ୱ ମେଡିସିନ ଦୋକାନ ଦୋକାନୀମାନେ ବନ୍ଦ କରି ପ୍ରତିବାଦ ଜଣାଇଛନ୍ତି। ସଂଗଠନ ଅସନ୍ତୋଷ ପ୍ରକାଶ କରିଛି ଯେ କେନ୍ଦ୍ର ସରକାର ଦୁଇଟି ବିଜ୍ଞପ୍ତି ଜିଏସ୍ଆର୍ 220 ଇ ଏବଂ ଜିଏସ୍ଆର୍ 817 ଇକୁ ନେଇ ହୋଇଛି। ସରକାର ତୁରନ୍ତ ଉଭୟ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବା ଉଚିତ, କାରଣ ଏହି ବ୍ୟବସ୍ଥାଗୁଡ଼ିକ ଅନଲାଇନ୍ ଫାର୍ମାସି କମ୍ପାନୀମାନଙ୍କୁ ବେଆଇନ ଭାବେ କାର୍ଯ୍ୟ କରିବାକୁ ଦେଉଛି। ଏଥିରେ ଏପରି କୌଣସି ସ୍ପଷ୍ଟ ଓ ବ୍ୟାପକ ଆଇନ ନାହିଁ ଯାହା ପ୍ରେସକ୍ରିପସନ୍ କିପରି ଯାଞ୍ଚ କରାଯିବ, କେଉଁ ନିୟମ ଅନୁଯାୟୀ ଔଷଧ ବଣ୍ଟନ କରାଯିବ ଏବଂ ଉଲ୍ଲଂଘନ ପାଇଁ ଉତ୍ତରଦାୟିତ୍ୱ କିପରି ନିର୍ଣ୍ଣୟ କରାଯିବ, ତାହା ପରିଭାଷିତ କରୁନାହିଁ। ଅନଲାଇନ୍ ଦ୍ୱାରା ନିଶା ଔଷଧ ବିକ୍ରି ଯୁବଗୋଷ୍ଠୀଙ୍କୁ ପ୍ରଭାବିତ କରିବ। ଅନଲାଇନ୍ ଔଷଧ ବିକ୍ରି ଦ୍ୱାରା ଔଷଧ ଦୋକାନୀଗୁଡ଼ିକର ବିକ୍ରୟ ପ୍ରଭାବିତ ହେବ। ଦୋକାନୀମାନେ ଋଣ କରି ମେଡିସିନ ଦୋକାନ ଖୋଲିଥିବା ବେକାରୀ ଶିକ୍ଷିତ ଯୁବକ ଏବଂ କର୍ମଚାରୀମାନେ ପ୍ରଭାବିତ ହେବେ। ଆଜି ରାଇରଙ୍ଗପୁରରେ ଔଷଧ ଦୋକାନୀମାନେ ସମସ୍ତ ଦୋକାନ ବନ୍ଦ କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୟୂରଭଞ୍ଜ ଜିଲ୍ଲା ଡ୍ରଗିଷ୍ଟ ଆସୋସିଏସନ ସଭାପତି ବିକାଶ ମହାନ୍ତଙ୍କ ନେତୃତ୍ୱରେ ଔଷଧ ଦୋକାନୀମାନେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ବିକାଶ ମହାନ୍ତ, ଦୀପକ ପଟ୍ଟନାୟକ, ନରେଶ ଚନ୍ଦ୍ର ବେହେରା, ଅମଦ ମହାନ୍ତ, ଧର୍ମରାଜ ମହାନ୍ତ, ଅମର ଦେଓ ପ୍ରଧାନ ହେମ୍ବ୍ରମ, କୃଷ୍ଣା ଖେମକା, ମୁକେଶ ଅଗ୍ରୱାଲ, ଗୌରବ ଅଗ୍ରୱାଲ, ରମେଶ ଅଗ୍ରୱାଲ, ତୁଷାରକାନ୍ତ ମହାନ୍ତ, ଶ୍ୟାମସୁନ୍ଦର ମଣ୍ଡଳ, ଆଲୋକ ଦାସ, ମୁନା ପ୍ରଧାନ, ଅମର ପ୍ରଧାନଙ୍କ ସମେତ ବାମନଘାଟି ଉପଖଣ୍ଡର ବହୁ ଔଷଧ ଦୋକାନ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି। ଆଜି ଆମର ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଘ AIOCD ତରଫରୁ ଆଜି ତିନୋଟି ମୁଖ୍ୟ ଡିମାଣ୍ଡ ନେଇକରି ଆମେ ଭାରତ ସରକାରଙ୍କ ପାଖରେ ଦାବି ରଖିଥିଲୁ ଏବଂ ତାକୁ ଯେହେତୁ ଭାରତ ସରକାରଙ୍କ ବିଭିନ୍ନ ପ୍ରତିନିଧିଙ୍କ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଆମର ବହୁତ ଆଲୋଚନା କଲା ପରେ ମଧ୍ୟ ଯେହେତୁ କୌଣସି ଫଳ ମିଳିଲା ନାହିଁ, ତେଣୁକରି ଆମେ ଆଜି ସର୍ବଭାରତୀୟ ସଂଘର ନିଷ୍ପତ୍ତି କ୍ରମେ ଆଜି ଆମେ ପୁରା ଭାରତ ସାରା ସବୁ ଔଷଧ ଦୋକାନ ବନ୍ଦ କରିଛୁ।
କ'ଣ କ'ଣ ଡିମାଣ୍ଡ ରହିଛି?
ଆମର ତିନିଟା ମୁଖ୍ୟ ଡିମାଣ୍ଡ ଥିଲା, ଅନଲାଇନ୍ ଔଷଧ ବିକ୍ରି ସରକାର ବନ୍ଦ କରିବା ପାଇଁ, କାହିଁକିନା ଅନଲାଇନ୍ ଔଷଧ ବିକ୍ରି ହେବା ଫଳରେ ବହୁତ ନକଲି ଔଷଧ ଏବଂ ନିମ୍ନମାନର ଔଷଧ ମଧ୍ୟ ଆସୁଛି, ଯେଉଁଟାକି ତାକୁ ଡିପାର୍ଟମେଣ୍ଟର କୌଣସି ଯାଞ୍ଚ ହେଇପାରୁନାହିଁ। ଏବଂ ଆଜିକାଲି ଯେଉଁ AI generated ପ୍ରେସକ୍ରିପସନ୍ରେ ବି ଆପଣମାନେ, ଆପଣମାନଙ୍କର ଛୁଆ, ଆମମାନଙ୍କର ଛୁଆ ସମସ୍ତଙ୍କର ଯେଉଁ ବିଭିନ୍ନ ନିଶା ଔଷଧ ଯେଉଁଗୁଡ଼ା ସାଧାରଣତଃ ଔଷଧ ଦୋକାନରେ ମିଳୁନାହିଁ, ସେଗୁଡ଼ା ମଧ୍ୟ ଇଜିଲି ମିଳିଯାଉଛି। ସେଇ ଜିନିଷଟାକୁ ଆମେ ବିରୋଧ କରୁଛୁ। ଏବଂ ବିଭିନ୍ନ କର୍ପୋରେଟ୍ ସଂସ୍ଥା ତରଫରୁ ଯେଉଁ ଅନଲାଇନ୍ ମାଧ୍ୟମରେ ଦେଲା ବେଳକୁ ଡିପ୍ ଡିସକାଉଣ୍ଟିଂ, ଯେଉଁଟାକି ଆମର ଯେଉଁ ଗୋଟେ ମାର୍ଜିନ୍ ରଖିକିରି ଆମେ ଯେଉଁ ଦୋକାନୀମାନଙ୍କୁ ଯେଉଁ ଆମର କିଣା ପ୍ରାଇସ୍ ଠାରୁ ମଧ୍ୟ କମ୍ରେ ସେମାନେ ଦେଇ ଦେଉଛନ୍ତି, ଯାହାଫଳରେ କି ଆମର ଛୋଟ ଛୋଟ ଦୋକାନୀମାନେ ବି ତାକୁ କମ୍ପିଟ୍ କରିପାରୁନାହାନ୍ତି, ଯେଉଁଟାକି ଆମର ସମସ୍ତଙ୍କର ଦୋକାନୀମାନଙ୍କର କ୍ଷତି ହେଉଛି। ଏବଂ ଆମ ଦୋକାନୀମାନଙ୍କ ସାଙ୍ଗରେ ସାଙ୍ଗରେ ଆମ ଦୋକାନରେ ରହୁଥିବା ଯେଉଁ ପିଲାମାନେ, ଆମର ଗୋଟେ ଦୋକାନ ସାଙ୍ଗରେ ଆହୁରି ବହୁତ ଗୁଡ଼ା ପରିବାର ବି ଚଳୁଛନ୍ତି, ସେମାନଙ୍କର ମଧ୍ୟ ଆମକୁ ତାଙ୍କର ଆଜି ଆମର ବ୍ୟବସାୟରେ କ୍ଷତି ହେଉଥିବାରୁ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯେଉଁଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ ଏଇ ଦାବିକୁ ଇଏ କରି ଆଜି ଆମେ ଗୋଟେ 24 ଘଣ୍ଟିଆ ବନ୍ଦ ପାଳନ କରୁଛୁ।